କହିଲେ କାଳ କରାଳ କାଳ କାଳ ମା କାଳୀକା କାଳ କରାଳ କାଳ କାଳ।
କାଳ
କାଳେ କାଳେ ମାଗୁ ନାହିଁ ମୁଁ ଟଙ୍କା ପକା, କାଳେ କାଳେ ମାଗୁ ନାହିଁ ମୁଁ ଟଙ୍କା ପକା।
କାଳେ
କାଟ ଫାଟ ନାଟ ଭୋଟ ପଟ ମାଗେ ବିପ୍ର ବାଙ୍କା ପଟ। ପଲଙ୍କ ଉପରେ ଅଛନ୍ତି କର୍ଣ୍ଣ ଏବଂ ପଦ୍ମା। ସ୍ୱପ୍ନ ଦେଖିଲେ ପଦ୍ମା, ସ୍ୱପ୍ନ ଦେଖିଲେ କର୍ଣ୍ଣ।
ପଦ୍ମା କର୍ଣ୍ଣ
କଣ ଦେଖିଲେ?
କଣ ସ୍ୱପ୍ନ ଦେଖିଲେ?
ଆସନ୍ତା କାଲି ଯଦି କେହି ଦାନ ପାଇଁ ଆସନ୍ତି ରେ କର୍ଣ୍ଣ, ତମେ ବାରଣ କରିବ।
ହଁ ହଁ ହଁ, ବାରଣ
ଦାନ ଦେବା ପାଇଁ ପ୍ରସ୍ତୁତ ହବ ନା।
ନା ନା,
ସେ ହଉଛନ୍ତି ସୂର୍ଯ୍ୟ। ରାତି ପାହିଲେ କର୍ଣ୍ଣ ଯିବ ଯୁଦ୍ଧକୁ।
ହଁ ହଁ ହଁ
ସେଦିନ ମହାବୀର କର୍ଣ୍ଣର ରାତି ପାଇବା ପୂର୍ବରୁ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ଶେଷ କରି ଅର୍ଜୁନ ସାଙ୍ଗରେ ଯୁଦ୍ଧ କରିବ।
ହଁ କରି ହଁ ହଁ
ଅସ୍ତ୍ରଶସ୍ତ୍ରକୁ ଧୂଳି ଭିତରେ ରଖିଲା।
ହଁ
ନିଜର ବ୍ରତ ନିଜର ଧର୍ମକୁ ପାଳନ କରିବ।
ହଁ
ଦେବୀ ମନ୍ଦିରରେ ଆଶୀର୍ବାଦ ଭିକ୍ଷା
କରି
କବି ହେଲେ ବାଙ୍କା।
ତାଙ୍କ ପାଲା ଫାଙ୍କା ଇଏ ତ ଯାଇକି ଗଲେ ବସ।
ସେଦିନ
ହଁ,
କର୍ଣ୍ଣ ଯିବ ଯୁଦ୍ଧ, ପଦ୍ମା ପାଖରୁ ବିଦାୟ ନେଲା।
ଯୁଦ୍ଧ ନେଲା।
ପ୍ରିୟତମା,
ସ୍ୱାମୀ,
ମୁଁ ଟିକେ ଆସୁଛି ପୂଜା ପାଠ କରି, ମତେ ଟିକେ ବୀରବେଶରେ ସଜେଇ,
ହଁ ହଁ, ମୁଁ ଯାଉଛି ଦେବତା ପାଖକୁ। ସଜେଇ ଦିଅ, ସଜେଇ ଦିଅ।
ସ୍ୱାମୀ
ମୁଁ ଯାଉଛି।
ହଁ,
ହାତ ଯାଉଛି ସ୍ୱାମୀ,
ନାଇଁ ତ ହାତ ଯାଉଛି ତ।
ପାଖ ପାଖ ରୁହନ୍ତୁ।
ହଁ,
ଏଠି କହୁଛି କଥା
କାଶି ପଡିଛି କି ଗୋଟେ ବାହାରିଛି।
ଭୟ ହେଇଛି, ଗୋଟେ ଭାବ ବୁଝିବୁ ନା, ଭାବ ନଷ୍ଟ କର।
ହଁ
ସେଦିନ କର୍ଣ୍ଣ ଦେବୀ ମନ୍ଦିରରେ ପହଞ୍ଚିଲା।
ହଁ,
କହିଲା, ମା,
ମା
ଜୀବନ କାଳ ଭିତରେ ମୋ ମା ବୋଲି କାହାକୁ ଡାକିପାରିବି?
ନା ନା ନା,
ହେ ଜଗତ ଜନନୀ,
ହେ ଜଗତ ଜନନୀ,
ଜୀବନ କାଳ ଭିତରେ ମୁଁ ଏ ଜଗତରେ କାହାର ପୁଅ ହେଇପାରିଲି,
ନା ନା,
କୌଣସି ମାର ପୁଅ ହେଇପାରିଲି ନା, କୌଣସି ବାପା କୂଳରେ ବସି ପାରିଲି ନା।
ନାଇଁ ନାଇଁ ନାହିଁ।
ଆଜି ସୂତମନ୍ତ୍ର ରୂପରେ ଘୋଷଣା ପାଇଲି, ଆଜି ଯାଉଛି ତୁ ଯୁଦ୍ଧକୁ। ମାଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳେ ଗୋଟେ ଧ୍ୱନି ସୃଷ୍ଟି ହେଲା।
ଧ୍ୱନି।
ଚମକିଲା ମନ୍ତ୍ର
ହେବେ ଚମକିଲା ମନ୍ତ୍ର ନାଦରେ, ହେବେ ଚମକିଲା ମନ୍ତ୍ର ନାଦରେ।
ପ୍ରାତ ଥାଏ ଅଙ୍ଗ ଦଣ୍ଡ ଧାରୀ, ପ୍ରାତ ଥାଏ
ଅଙ୍ଗ ଅଙ୍ଗ ଧାରୀ
କ୍ଷୀର ଧାରୀ ବିଭୁ ପାଦରେ ପୁଷ୍ପାଞ୍ଜଳି ପୁଷ୍ପାଞ୍ଜଳି ଏ ସମର୍ପିଲା ବେଳେ ଶୁଣିଲେ।
ପୁଷ୍ପାଞ୍ଜଳି ପୁଷ୍ପାଞ୍ଜଳି
କେତେ ପାଳିଆ ଗଲାଣି ପୁରା ଉଜନାଙ୍କ ରଥ ପୁରା ଖାଇକି ଜାଣିନଥିବେ। ଓଡ଼ିଆ ପଦ 14 ଅକ୍ଷରେ ଭାଙ୍ଗି ଭୁଙ୍ଗି ବୋଲିଲେ ହବ?
ହଁ, ବଡ ପାଳିଆ ସବୁ ବୁଲିଲଣି ଝିଅ ପିଲା ସାଥିରେ।
ମୁଁ ତତେ ମନା କରିଛି ସେମାନଙ୍କ ସାଙ୍ଗରେ ଯାଉନୁ। ଦି କଡ଼ା ପାନ ଖାଇସାରିଲାଣି ଏଠି।
ଦି କଡ଼ା କଡ଼ା।
ଅନ୍ତର୍ଯାମୀ ସାର୍, ପାନ ତମେ ଥୋଇଛ ଏତିକି, ସେ ଖାଇକିରି ଗୋଟେ ଦେଖ ଗଦା କରିସାରିଲାଣି ସେଠି।
ଗୋଟାଏ ବୋତଲ ପାଣି।
ଭାବୁଛ?
ତାର ତ ର ମାତ୍ରା ହଉନି, ରେଫ ହଉନି, ହଳନ୍ତ ହଉନି, କିଛି ହଉନି ଆଉ।
ହଁ, ନା ନା, ଆମେ ଏଥର ଝିଅ ପିଲା ସାଥିରେ ପଳେଇବୁ ଗଲେ।
ହଉଛି।
ସାରେ।
ଏବେଳେ କାରଣ ଅରାତି ତୋରଣ ଚମକିଲା ମନ୍ତ୍ର ନାଦରେ ପ୍ରାପ୍ତ ତୃତୀୟ ସାରି ଅଙ୍ଗ ଦଣ୍ଡ ଧାରୀ କ୍ଷୀର ଢାଳି ବିଭୁ ପାଦରେ ପୁଷ୍ପାଞ୍ଜଳିକି ସମର୍ପିଲା ବେଳେ ଶୁଣିଲେ।
ହେ ଶୁଣିଲେ।
ସୁପ୍ରଭାତାଦି ଦ୍ୱାରେ ବିପ୍ରବାଦୀ ବୋଲି ମନେ ମନେ ଗୁଣିଲେ।
ଏ
ମୁଣ୍ଡିଆ ମାରି ଫେରିଲା ବେଳକୁ ଜଣେ ବ୍ରାହ୍ମଣ ଭିକ୍ଷାಂ ଦେହି,
ହଁ, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ହଁ,
କର୍ଣ୍ଣ ଅନେଇ ଶରଣେ କଲେ ନମସ୍କାର, ନମସ୍କାର। ମୁଣ୍ଡିଆ ମାରିଲେ କର୍ଣ୍ଣ, ହେ ବିପ୍ରବର, ଅକାଳ ସମୟରେ ଆଜି ଏ ଦ୍ୱାର ଦେଶରେ ଆପଣ ଉପସ୍ଥିତ, ବଡ ସୌଭାଗ୍ୟ।
ଅକାଳେ ବଡ ସଭା।
ଏବେ ମୁଁ ଯିବି ଯୁଦ୍ଧ କରି, କି ସେବା କରି ମୁଁ ଆଶୀର୍ବାଦ ପାଇପାରିବି?
ଏବେ
ଛଦ୍ମ ବେଶୀ ଇନ୍ଦ୍ର ବ୍ରାହ୍ମଣ ବେଶରେ ଥାଇ କର୍ଣ୍ଣକୁ କହିଲେ, କର୍ଣ୍ଣ, ମୁଁ ସେବା ପାଇବା ଆଶାରେ ଆସିନାହିଁ, ଆସିଛି କିଛି ମାଗିନେବି।
ହଁ, ହେ କର୍ଣ୍ଣ, ଆଉ ମାଗିବ।
ଆସିଛ କଣ?
ଯଦି ସତ୍ୟ କରିବ ତେବେ ମାଗି,
ସତ୍ୟ କଲେ
ବିନା ସତ୍ୟରେ ମାଗି ହବନି, ଫେରିବେ।
ଫେରିଯିବି।
କର୍ଣ୍ଣ ଅକୁଣ୍ଠିତ ଭାବରେ ସତ୍ୟ କଲେ।
ସତ୍ୟ।
ଭକତ ଠାଣିରେ ବିନୟ ବାଣୀରେ ମହାଦାନୀ କୂଳ
ଆରେ ମନ
ପାଖରେ ମଞ୍ଜୁଳ ପାଖରେ ବୁଝି ନେଇଛି କଥା। କର ପ୍ରକାଶ, କର ପ୍ରକାଶ, ବିଳମ୍ବକୁ ବେଳ ନାହିଁ, ବିଳମ୍ବକୁ ବେଳ ନାହିଁ। ସେନାପତି ପୁଣି କିନି ଭବନରେ କର ପ୍ରକାଶ, କର ପ୍ରକାଶ। ସତ୍ୟ ସାରଂ ମନୁଷ୍ୟାଂ ବାଚା ସାର ମହିପତେ ପାକାମି କରି ନତେ ନର ସୁକୃତ ହାରିତା। କର୍ଣ୍ଣ ସତ୍ୟ କରିଲା ବେଳେ
ହେଲେ
ସେଦିନ ମାଗିଲେ ଛଦ୍ମ ବେଶୀ ଇନ୍ଦ୍ର ବ୍ରାହ୍ମଣ ବେଶରେ ଥାଇ।
ଇନ୍ଦ୍ର
କହିଲେ, ମୋର କିଛି ଦରକାର ନାହିଁ ଆଉ କର୍ଣ୍ଣ, କିଛି ମାଗିକିରି ନେବି।
ମାଗିକିରି ନବ? ହେଲେ କଣ ମାଗିବ ଆଜ୍ଞା?
କଣ ମାଗିବି?
ହଁ।
ଦିଅ ଦିଅ ନିର୍ବାତ
ଯା ଯା।
ଅମୃତ କୁଣ୍ଡଳ।
ଆହା,
କର୍ଣ୍ଣ ସେତିକି ବେଳେ କହିଲେ, ମା,
ମା,
ହେ ବିଶ୍ୱ ଚିନ୍ତାମଣି ନାରାୟଣ,
ହେ ନାରାୟଣ,
ପାଇଥିଲି ବଜ୍ର ଚଉରୀ, ନିର୍ବାତ କବଚ, ଅମୃତ କୁଣ୍ଡଳ,
କୁଣ୍ଡଳ,
ଦାନ ଦେଇ ଦେଇ ଜାନି କର୍ଣ୍ଣ
କର୍ଣ୍ଣ,
ଆଜି ଯୁଦ୍ଧକୁ ଗଲାବେଳେ ଜଣେ ବ୍ରାହ୍ମଣ ମାଗୁଛନ୍ତି, ଦିଅ ନିର୍ବାତ କବଚ, ବଜ୍ର ଚଉରୀ, ଅମୃତ କୁଣ୍ଡଳ।
ହଁ ହଁ, ଦିଅ ଦିଅ ଦିଅ, କୋଉଠି ଅଛି ଦିଅ।
କୁଣ୍ଡଳ,
ହେ ବାସୁଦେବ,
ହେ ବାସୁଦେବ,
ତୋର ଯଦି ମତେ ମାରିବାକୁ ଇଚ୍ଛା ଥିଲା ପ୍ରଭୁ,
ପ୍ରଭୁ।
ଏପର୍ଯ୍ୟନ୍ତ ବଜ୍ର ଚଉରୀ ମୋ ପାଖରେ କାହିଁକି ତୁ ରଖିଥିଲୁ?
ହଁ ହଁ,
କାହିଁକି ନିର୍ବାତ କବଚ ରଖିଥିଲୁ?
କାହିଁକି
ଭକତ ଧାରିରେ ବିନୟ ବାଣୀରେ ମହାଦାନୀ କୁଳ ମଥା ଭୂଦେବ ପାଖରେ ମଙ୍ଗୁଳ ହସ୍ତରେ ବୁଝିଲେ ବୁଝିବା କଥା କର ପ୍ରକାଶ, ଆଉ ବିଳମ୍ବକୁ ବେଳ ନାହିଁ,
କଥା କଥା ନାହିଁ
ନାହିଁ ଆଉ ନାହିଁ।
ଆଉ ବନ୍ଧୁ ବିଳମ୍ବକୁ ବେଳ ନାହିଁ।
ନାହିଁ।
ହୃଦୟ ଚିରି ବଜ୍ର ଚଉରୀ, ଅମୃତ କୁଣ୍ଡଳରେ ପାତ କବଚ ଛଦ୍ମବେଶୀ ଇନ୍ଦ୍ରକୁ ଦେଲା ବେଳେ, ଛଦ୍ମବେଶୀ ଇନ୍ଦ୍ର ଇଏ କର୍ଣ୍ଣ ପାଖରୁ ଏ ତିନି ପଦାର୍ଥ ନେଇ ଯେତେବେଳେ ରଥ ଉପରେ ବସିଲେ,
ହଁ, ଏ
ବସିଲେ।
ମାତଳି ସେ ରଥକୁ ଷ୍ଟାର୍ଟ କଲା।
ଏ ଷ୍ଟାର୍ଟ କଲା, ସେମିତି ଷ୍ଟାର୍ଟ କଲା।
କଲା।
ମାତଳି ପଚାରିଦେଲେ, ମଣିମା,
ଏ ମଣିମା,
ହେ ଇନ୍ଦ୍ର,
ଇନ୍ଦ୍ର,
ତମ ପୁଅ ଅର୍ଜୁନଙ୍କୁ ବଞ୍ଚେଇବା ପାଇଁ ଆଉ ଗୋଟେ ପୁଅକୁ ମାରିବା ପାଇଁ ତମେ ବ୍ରାହ୍ମଣ ବେଶ ଭଳି ମାୟାରେ
ପାଇ ହେ
ଗୋଟାଏ ନିରୀହ ପୁତ୍ର କର୍ଣ୍ଣ ଠାରୁ ନିର୍ବାତ କବଚ, ବଜ୍ର ଚଉରୀ ଆଣିଲ।
ଆଣିଲ
ଏ ହୁଏତ ସେଇଥିପାଇଁ ଅଧର୍ମର ଭାରି
ହି ହି
ଇଏ ଦେବ ରଥଟା ଷ୍ଟାର୍ଟ ହଉନାହିଁ।
ଏ ଆରେ ଚାବି ତେଲ ପଡିବ।
ଅଧର୍ମର ଭରା ଦେବ
ରାଜା
ରଥ ନ ସହିବ।
ଆହା ରଥ ନ ସହିବ ଭଟା ରଥ ନ ସହିବ।
ରଥ
ଆହା
ଅଧର୍ମର ଭାର ସହିପାରୁନି, ଗୋଟିଏ ପୁଅକୁ ରକ୍ଷା କରିବ, ଆଉ ଗୋଟିଏ ନିରୀହ ପୁଅକୁ ମାରିବ।
ହଁ, ମାରିବ।
ତା ପାଖରୁ ନିର୍ବାତ କବଚ, ଅମୃତ କୁଣ୍ଡଳ, ବଜ୍ର ଚଉରୀ ମାୟା କରିକି ଆଣିଛ, ରଥରେ ତମେ ବସିବ, ଏ ରଥ ନେଇପାରିବନି ଉପରକୁ।
ଆଣିଛ ଏ ହଁ,
ଗୋଟେ ପୁଅକୁ କିଛି ଦେଲ ନେଇ।
ଦେଲ ଦିଅ।
ଏଇଥିପାଇଁ କାହାକୁ ଗୋଟେ ନମସ୍କାର କଲେ ସେ ଗୋଟେ ପ୍ରତି ନମସ୍କାର ନ କଲେ ଭାଇନା ହାତ ଟିକେ ଟିକେ ବାସିବା।
ହଁ,
ହଁ, ଟିକେ ମୁଣ୍ଡ ହଲେଇ ଦଉନ।
ତଥା
ଯଦି ଆମେ କାହାକୁ ନମସ୍କାର କରୁଛେ, ସେ ହାତ ନମସ୍କାର।
ହଁ,
ଆକାଶ ପତିତ କରି ସଦା ଗଛନ୍ତି ସାଗର।
ସାଧବ।
ସର୍ବଦେବ ନମସ୍କାର ଗୋବିନ୍ଦ ପ୍ରତି ଗଚ୍ଛନ୍ତି।
ହଁ,
ସବୁ ନମସ୍କାରର ପ୍ରିୟ ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
ଯିଏ ଯାହାକୁ ନମସ୍କାର କରିଲେ ବି ସୁଦ୍ଧା ଦି ଜଣଙ୍କର ଆଶୀର୍ବାଦ ହେଇଥାଏ।
ଦି ଜଣଙ୍କର।
କାହାର? ରଥାରୋହଣ ମହାପ୍ରଭୁ ବିଶ୍ୱଚିନ୍ତାମଣି ଭଗବତ ବାସୁଦେବ।
ବାସୁଦେବଙ୍କର।
କିନ୍ତୁ ସିଏ ବାସୁଦେବଙ୍କର ଆଶୀର୍ବାଦ ସେଇ ଦି ଜଣଙ୍କ ଉପରେ ହୁଏ ଯିଏ ନମସ୍କାର କରେ ତାକୁ ଆଶୀର୍ବାଦ ବାସୁଦେବ ଆଶୀର୍ବାଦ
କୋଉ ଦି ଜଣ? ହେ
ନମସ୍କାରକୁ ଗ୍ରହଣ କରନ୍ତି, ଆଶୀର୍ବାଦ କରନ୍ତି, ତାକୁ ଭଗବାନ ଆଶୀର୍ବାଦ କରନ୍ତି।
ଜି
କ୍ଷମା ଦାତାକୁ ଆଶୀର୍ବାଦ କରନ୍ତି, କ୍ଷମା ଗ୍ରହୀତାକୁ ବି ଆଶୀର୍ବାଦ କରନ୍ତି।
କରନ୍ତି।
ଯିଏ କ୍ଷମା ଦିଏ ସିଏ ଆଶୀର୍ବାଦ ପାଏ, ଯିଏ କ୍ଷମାକୁ ଗ୍ରହଣ କରେ ସିଏ ବି ଆଶୀର୍ବାଦ ପାଏ।
ପାଏ। ପାଏ।
ଏଥର ମୂଳ କଥା ହେଲେ ପରମବ୍ରହ୍ମ ନାରାୟଣ।
ନାରାୟଣ।
ତେଣୁ ସେଦିନ ମାତଳି ବୁଝେଇଲା, ହେ ଦେବରାଜ, ଗୋଟିଏ ପୁଅ ଠାରୁ କପଟ କରି ଆଉ ଗୋଟିଏ ପୁଅକୁ ସପଟ କରିବ, ଇଏ ରଥ ଯିବନି।
ହେ ଦେବରା, କରିବ। ନା ନା ନା।
ଯାଅ, ଯାହା ପାଖରେ କପଟତା ଆଚରଣ କରିଥିଲ ତାକୁ କିଛି ଦେଇ ଆସ।
ହଁ। ହଁ ହଁ।
ପୁଣି ଦ୍ୱିଜବର ଗଲେ, କହିଲେ କର୍ଣ୍ଣ, ଟିକେ ପରୀକ୍ଷା କରିବା ପାଇଁ ମୁଁ ଆସିଥିଲି,
ଗଲେ। ଆଜ୍ଞା। ପରୀକ୍ଷା।
ତୁ ତ ଅକୁଣ୍ଠିତ ଭାବରେ ତିନି ପଦାର୍ଥ ନେଲୁ, ମତେ କଣ ମାଗିଥିଲେ ମୁଁ ଦେଇଥାନ୍ତି, ଏବେ ଟିକେ ମାଗିବି।
ହଁ। ତୁ ମାଗିବ। ମାଗିବି।
କର୍ଣ୍ଣ କହିଲା, ଆଉ ଦେଲା ପରେ ମୁଁ ମାଗିବା ଜାଣିନି, ମୁଁ ସିନା ଖାଲି ଦବାଟା ଜାଣିଛି, କେମିତି ମଗାଯାଏ ମୁଁ ମୋଟେ ଜାଣିନାହିଁ।
ହଁ। ନା ନା ନା।
ଯାହା ଦେବ କରିବି ଗ୍ରହଣ। ନିଅ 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 ମୋର ନିଅ ବଜ୍ରବାଣ। କର୍ଣ୍ଣ କହିଲା, ମୁଁ ମାଗିବା ଜାଣିନି, ଯାହା ସ୍ୱଇଚ୍ଛାରେ ଦବା କଥା ଦବ।
ନା।
ସେଦିନ ଇନ୍ଦ୍ର ସ୍ୱଇଚ୍ଛାରେ ଦେଲେ, କହିଲେ ନିଅ ଇଏ ବଜ୍ରବାଣ।
ହଁ। ଦେଲେ। ନିଅ।
ଇଏ ବଜ୍ରବାଣର ନିର୍ଣ୍ଣୟ, ଯାହାକୁ ମାରିବ ସିଏ ମରିବ,
ହଁ। ମାରିବ। ମରିବ।
ନ ମାରିବା ପର୍ଯ୍ୟନ୍ତ ଇଏ ବଜ୍ରବାଣ ଫେରିବ ନାହିଁ।
ନାଇଁ ନାଇଁ।
କିନ୍ତୁ ଗୋଟିଏ
ଗୋଟିଏ ଥର କଣ?
ଇଏ ବାଣ କେବଳ ଗୋଟିଏ ଥର ମରାଯିବ, ଯାହାକୁ ମାରିବ ସିଏ ମରିବ।
ଗୋଟିଏ ଥର ମରିବ।
କର୍ଣ୍ଣ ଆନନ୍ଦ ହେଇଯାଉଛି, କହିଲା ଯଦି ମୁଁ ଏ ଗୋଟିଏ ଥର ମାରିଲେ ମରିବ, ଗୋଟିଏ ବୀର ଅଛି ପାଣ୍ଡବ ମାନଙ୍କ ଭିତରେ, ସିଏ ହଉଛନ୍ତି ଅର୍ଜୁନ।
ହଁ। ହଁ ହଁ।
ଏଇ ବାଣଟା ନେଇ ଯଦି ମୁଁ ଅର୍ଜୁନ ଉପରକୁ ମାରିବି, ଅର୍ଜୁନ ମରିଗଲେ ଆଉ ବାକି ମରିବାଟା ପରିଶ୍ରମରେ ପଡ଼ିବ,
ହେ। ନା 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 ନା, ଯିଏ ଆସିବ ସିଏ ମାରିବ।
ମୋ କାମ ଏବେ ମୋର ପୂରଣ ହେବ। ଚିନ୍ତା କରି ଚତୁର ଚିନ୍ତା ମରିବ ଗୁଣ୍ଠେ ଇଏ ପରଥିବି ନାମ ଯିବି ମୁଁ ଦିନେ କର୍ଣ୍ଣ ନିକଟେ।
ଆରେ କର୍ଣ୍ଣ ନିକଟରେ, କର୍ଣ୍ଣ ନିକଟେ, କର୍ଣ୍ଣ ନିକଟେ, କର୍ଣ୍ଣ ନିକଟରେ, କର୍ଣ୍ଣ ନିକଟେ, କର୍ଣ୍ଣ ନିକଟେ।
ବୈକୁଣ୍ଠ ବିହାରୀ ନାରାୟଣ ଜାଣିପାରିଲେ ସେଦିନ ଇନ୍ଦ୍ରଙ୍କ ଠାରୁ
ହଁ। ହଁ।
ଆଣିছে କର୍ଣ୍ଣ ବଜ୍ରବାଣ।
ବଜ୍ରବାଣ।
ଯଦି ବଜ୍ରବାଣ ଅର୍ଜୁନକୁ ମାରିବ ତାହେଲେ ଅର୍ଜୁନ ମରିଗଲେ ପାଣ୍ଡବ ମାନଙ୍କର ଆଉ ସ୍ଥାନ ନାହିଁ।
ହଁ। ହଁ। ଆମେ ତ ପଳେଇବେନି କି ସେଇ ଗୋଟିଏ ତ ନୁହେଁ ନା ଆଉ।
ସେଦିନ ରାତି ପାହି ପାହି ଯାଉଛି।
ହଁ।
ଆମର କଥାରେ ଅଛି କୁହ, ପ୍ରାପ୍ତ ସମୟରେ ଯୋଉ ସ୍ୱପ୍ନ ଦେଖିବୁ ସେଇଟା ସତ୍ୟ।
ସତ୍ୟ।
ରାତି ପାହି ପାହି ଯାଉଛି, ଦିନ ଆସିବ।
ନା।
ସେତିକି ବେଳେ ଘଟୋତ୍କଚ ସ୍ୱପ୍ନ ଦେଖିଲା, ମୋ ବାପା ବଡ ବାପାଙ୍କ ଉପରେ ଶତ୍ରୁ ଆକ୍ରମଣ କରୁଛନ୍ତି।
କଣ କରୁଛନ୍ତି?
ଭାଙ୍ଗିଲା ନିଦ୍ରା,
ହେ।
ହିଡ଼ିମ୍ବିକି ପୁତ୍ର ଘଟୋତ୍କଚ,
ହଁ।
ଯାହାକୁ ସାହା ଅଟନ୍ତି ପ୍ରଭୁ ଚକ୍ରଧର।
ଧର।
କୋଟି କୋଟି ଶତ୍ରୁ ହେଲେ କି କରିବେ ତାର?
ତାର।
ଭଗବାନ କହିଲେ, ଆଜି ଯଦି ବଜ୍ରବାଣ ଧରି କର୍ଣ୍ଣ ଯୁଦ୍ଧ କରିବାକୁ ଆସିବ, ଅର୍ଜୁନକୁ ବଜ୍ରବାଣ ପ୍ରୟୋଗ କଲେ ଅର୍ଜୁନ ମୋର ମରିଯିବ, ତାହେଲେ ମୋତେ ଆଉ ପାଣ୍ଡବ ସହାୟତା ବୋଲି କିଏ କରିବ?
ହଁ। ମରିଯିବ। ନା।
ତାହେଲେ ମୁଁ କଥା ଦେଇଛି ଧର୍ମକୁ ରକ୍ଷା କରିବି ବୋଲି, ମୁଁ ଆଉ ଧର୍ମକୁ ରକ୍ଷା କରିପାରିବି ନା, ମୋର ବଚନକୁ ମୁଁ ପୂରଣ କରିପାରିବି ନା।
ନା। ନା।
ସ୍ୱପ୍ନ ଦ୍ୱାରା ହିଡ଼ିମ୍ବିକି ପୁତ୍ର ଘଟୋତ୍କଚକୁ ନିଦ୍ରା ଭଙ୍ଗ ହେଲା।
ହଁ। ହେଲା।
ମୋ ବାପା ହିଡ଼ିମିକି କହିଲେ, କହିଲେ ତୁ ଯଦି ପ୍ରକୃତ ବଳିଷ୍ଠ ପୁତ୍ର, ଯା କୁରୁକ୍ଷେତ୍ର।
କଣ କହିଲେ? ହଁ, ଯା।
ଜଣେ ଅଛନ୍ତି 16 ଚକିଆ ଗାଡି ଚଲଉଛନ୍ତି,
16 ଚକିଆ ଗାଡ଼ି
ସେଇ ହଉଛନ୍ତି ଜଗତର ମାଲିକ।
ମାଲିକ।
ନା ସେ କଣ ମୋର ବାପା?
ନା।
ନା ନା, ମୋ ବାପାର ସହାୟତା।
ନାଇଁ ନାଇଁ, ସହାୟତା।
ତାରି ପାଦ ତଳେ ମୁଣ୍ଡିଆ ମାରି ବିପକ୍ଷ ଦଳଙ୍କ ସାଙ୍ଗରେ
ହଁ, ଯୁଦ୍ଧ।
ନା ମୁଁ ଚିହ୍ନିବି କେମିତି? ଅଜାନୁ ଲମ୍ବିତ ମାଳା ସର୍ବତ କୁସୁମ ଦ୍ୱାରା ପରେ ଇହା ଏ ବନମାଳା ପ୍ରକୃତି ତାହା। ନନ୍ଦୀ ଘୋଷ ବିମାନରେ ଚାରିଟା ଘୋଡ଼ାର ରସି ଧରି ବସିଲା ବେଳେ ତାରି ପାଦ ତଳେ ପଡ଼ିବୁ, ଯାହା ନିର୍ଦ୍ଦେଶ ଦେବ ସେଇଆ କରିବୁ।
ବେଲେ ହଁ, କରିବୁ।
ଘଟୋତ୍କଚ ନନ୍ଦୀ ଘୋଷ ବିମାନର ଆଗରେ ରହିଲା, ମାରିଲା ମୁଣ୍ଡିଆ।
ରହିଲା, ମାରିଲା।
ବିଶ୍ୱ ଚିନ୍ତାମଣି ଛଦମ ବିଶ୍ୱ ଚିନ୍ତାମଣି ନାରାୟଣ,
ନାରାୟଣ।
ବିଶାଳ ଶରୀର। ଅର୍ଜୁନ ପଚାରିଲେ, ପ୍ରଭୁ ଏ ପୁଅ କିଏ? ପର୍ବତ ଏ ପୁତ୍ର କିଏ?
ଇଏ ପୁତ୍ର।
ଅର୍ଜୁନ ଆସିଛି
ହଁ,
ତମ ମାଙ୍କର ସହାୟକାରୀ ପୁତ୍ର, ଆଉ ଯୁଦ୍ଧ କରିବାକୁ ପଡ଼ିବନି।
ପୁତ୍ର। ନା।
ଭଗବାନ କହିଲେ, ପୁତ୍ର ଦେଖୁଛ ଏ କୌରବ ସେନା, ଯାଅ।
ହଁ, ନା।
ଘଟୋତ୍କଚ ଗଲା କୌରବ ସଙ୍ଗରେ ଯୁଦ୍ଧ କରନ୍ତେ ଦୁର୍ଯ୍ୟୋଧନ ଆପତ୍ତି କରି କହୁଛି, ହେ ମିତ୍ର, ଏ ରାକ୍ଷସ ପୁତ୍ର କବଳରୁ ବଞ୍ଚାଅ ବଞ୍ଚାଅ।
ହେ ହେ ମିତ୍ର,
ବଜ୍ରାସ୍ତ୍ର ମାରି ଏବେ ବଞ୍ଚାଇଲେ ଧନ ଜୟ। ଦୁର୍ଯ୍ୟୋଧନ କହିଲା, ହେ ବନ୍ଧୁ, ଯୋଉ ବଜ୍ରାସ୍ତ୍ରଟା ତମେ ଆଣିଛ ଛଦ୍ମବେଶୀ ଦ୍ୱିଜ ଠାରୁ, ଛଦ୍ମବେଶୀ ଖାଲି ଦ୍ୱିଜବର ଠାରୁ
ହେ ବନ୍ଧୁ, ହଁ ହଁ,
କହିଥିଲ ପରା, ଯାହାକୁ ମାରିବ ସେ ମରିବ।
କହିଥିଲ ମରିବ।
ଇଏ ରାକ୍ଷସ ପୁତ୍ର ଏବେ କୌରବ ସେନାମାନଙ୍କୁ ଆକ୍ରମଣ କରୁଛି, ହଜାର ହଜାର ଅଠର କ୍ଷୌହିଣୀ ସୈନ୍ୟମାନଙ୍କ ହାତରେ ଭିଡ଼ି ଆଣି ଭୋଜନ କରୁଛି, ପଦ ତଳେ ଚକଟି ଚକଟି ହଜାର ହଜାର ରାକ୍ଷସ ମାନଙ୍କୁ ଧୂଳିସାତ କରୁଛି।
କରୁଛି। ହଁ, କରୁଛି। ଓଡ଼ିଶା
ମିତ୍ର, ଇଏ ରାକ୍ଷସ କବଳରୁ ବଞ୍ଚାଅ।
ବଞ୍ଚାଅ।
ସମୟ ଦେଖନି ବାପା ସରିଗଲା। ତେଣୁ କଥା ସେଇଆ ହେଲା, ଅର୍ଜୁନଙ୍କର କବଳରୁ
ହଁ ହଁ ହଁ,
ସେଦିନ ରକ୍ଷା ପାଇବା ପାଇଁ ଘଟୋତ୍କଚ ଅର୍ଜୁନଙ୍କୁ ସହାୟ ପାଇଁ ଠିଆ ହେଲା ବେଳେ ଯୁଦ୍ଧ କ୍ଷେତ୍ରରେ ଦୁର୍ଯ୍ୟୋଧନ ଆକ୍ରମଣରେ ପଡ଼ିଛି ନା, କହିଲା ବନ୍ଧୁ ଏଟାକୁ ମାରିଦିଅ।
ପାଇଁ। ହଁ ହଁ, ଇଏ। ହଁ, ହେ ବନ୍ଧୁ,
ସେତିକି ବେଳେ କର୍ଣ୍ଣ କହିଲେ, ହେ ବନ୍ଧୁ, ଯଦି ବଜ୍ରାସ୍ତ୍ରଟାକୁ ମାରିଦେବି ତାହେଲେ ଅର୍ଜୁନ ମରିବା କଥା ମନରୁ ଭୁଲିଯାଅ।
ହେ ବନ୍ଧୁ, ହଁ ହଁ, ଭୁଲି ଯାଅ।
ସଂଖ୍ୟା ବଢି ବଢି ଯାଉଛି।
ହଁ,
କର୍ଣ୍ଣ ମାରିଲେ ବଜ୍ରାସ୍ତ୍ର, ମରିଲା ସେଦିନ 16 ଦିନ ଯୁଦ୍ଧରେ ଘଟୋତ୍କଚ।
ହେ। ହଁ,
ଆଉ ବାକି ରହିଲା ଗୋଟାଏ ଦିନ, ସେଇଟା ହଉଛି 17 ଦିନ।
ସତ।
ଓଳିଏ ଯୁଦ୍ଧ ହବ, କର୍ଣ୍ଣ ମରିବ,
ହଁ, ମରିବ।
ତାପରେ ଯୁଦ୍ଧ କରିବ ଶଲ୍ୟ,
ଶଲ୍ୟ।
ଓଳିଏ ଯୁଦ୍ଧ କରିବ,
ହଁ,
ଆଉ ଓଳିଏ ବାକି ରହିବ। କେତେ କଥା ହେଇଥାନ୍ତା। 16 ଦିନ ମରିଛି ଆଜ୍ଞା ଘଟୋତ୍କଚ, 17 ଦିନ ଯୁଦ୍ଧ,
ହେଲା। 17 ଦିନ।
ନାହିଁ ନିର୍ପାତ କବଚ, ନାହିଁ ବଜ୍ର ଚଣ୍ଡ।
ହଁ
ମାରିଲା କର୍ଣ୍ଣ ଅର୍ଜୁନଙ୍କ ରଥ।
ହଁ
ଅର୍ଜୁନଙ୍କର ରଥ 100 ହାତ ଘୁଚିଲା।
ହଁ, 100 ହାତ।
ଅର୍ଜୁନ 100 ହାତ ପଛରେ ଥାଇ ନାଗଭଟ ବିମାନକୁ ଗୋଟାଏ ମାରିଲେ ବାଣ, ସିଏ 7 ହାତ ଘୁଚିଲା।
ହଁ, ହି ମାଣ। 7 ହାତ।
ଉଦୟନାଥ ରଥ ଶ୍ରମ କଲନ୍ତି, ଆହେ ଶତପତ୍ର ନେତ୍ର ବଳାହ।
ସେ କଣ କଲା?
ଅପାତ୍ର ନେତ୍ର ଯେ ଥିଲେ ସାତ ହାତ ମାତ୍ର, ନନ୍ଦୀ ଘୋଷ ହେଲା ଧନ୍ୟ।
ନନ୍ଦୀ ଘୋଷ ହେଲା ଧନ୍ୟ, ନନ୍ଦୀ ଘୋଷ ହେଲା ଧନ୍ୟ।
ବେଳକୁ ଘୁମାଇ ପଡ଼ିଲା ପଞ୍ଚ। ଅର୍ଜୁନ ପଚାରିଲେ, ହେ କେଶବ, ହେ ମଧୁସୂଦନ, ମୁଁ 100 ହାତ ଘୁଞ୍ଚେଇଲି ନାଗଧ୍ୱଜ ବିମାନଟାକୁ, ସିଏ ନାଗଧ୍ୱଜ ବିମାନ ଉପରେ ବସି ମାରିଲା ନନ୍ଦୀ ଘୋଷ ଉପରକୁ ଗୋଟିଏ ବାଣ, ମାତ୍ର 7 ହାତ ଘୁଚିଲା।
ହେ ମଧୁସୂଦନ, ହଁ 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 ହଁ, ମାନ ସାତ ହାତ।
7 ହାତ ଘୁଞ୍ଚେଇଲା ବେଳେ ତମେ ପଞ୍ଚଜନ୍ୟ ଶଙ୍ଖ ତା ପାଇଁ ଫୁଙ୍କିଲ। ଭକ୍ତ ପତ୍ର ନେତ୍ର ବଳାହକ ଗାତ୍ର,
ହଁ ହଁ, ଏବେ
ଅପାତ୍ର ନେତ୍ର ଯେ ଥିଲେ 7 ହାତ ମାତ୍ର, ନନ୍ଦୀ ଘୋଷ ହେଲା ଧନ୍ୟ।
ନନ୍ଦୀ ଘୋଷ ହେଲା ଧନ୍ୟ, ନନ୍ଦୀ ଘୋଷ ହେଲା ଧନ୍ୟ।
ବେଳକୁ ଘୁମାଇ ପଡ଼ିଲା ପଞ୍ଚ। ହେ ଶଙ୍ଖପତ୍ର ନେତ୍ର, ହେ ବଳାହକ ଗାତ୍ର, ଅପାତ୍ର ମିତ୍ର ଯେ ଥିଲେ 7 ହାତ ମାତ୍ର, ଇଏ ଅପାତ୍ରଟା ହଉଛି ଦୁର୍ଯ୍ୟୋଧନ, ତା ମିତ୍ର କର୍ଣ୍ଣ ତା ମାତ୍ର 7 ହାତ ଠେଲିଲା।
ମାତ୍ର ହଁ ହଁ, ହେ
ମୁଁ ପରା 100 ହାତ ତା ନନ୍ଦୀ ଘୋଷ ନାଗଧ୍ୱଜ ବିମାନକୁ ପଛ ଘୁଞ୍ଚା କଲି।
ହି
ମୋ ବେଳକୁ ପଞ୍ଚଜନ୍ୟ ଶଙ୍ଖ କାହିଁ ଫୁଙ୍କିଲନି?
ନାଇଁ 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 ନାଇଁ,
ଇଏ 7 ହାତ ଘୁଞ୍ଚେଇବା ବାଲା ତା ପାଇଁ କାହିଁକି ଫୁଙ୍କିଲ?
ଫୁକିଲ
ଭଗବାନ କହିଲେ, ଅର୍ଜୁନ,
ଅର୍ଜୁନ।
ଭାବିଛ କଣ ଇଏ ପିତାମହ ଭୀଷ୍ମ ବୋଲି? ଭାବିଛ କଣ ଇଏ ଗୁରୁ ଦ୍ରୋଣାଚାର୍ଯ୍ୟ ବୋଲି?
ହେ ହେ
ଇଏ ହଉଛି କର୍ଣ୍ଣ। ନନ୍ଦୀ ଘୋଷ ବିମାନଟାକୁ 7 ହାତ ଘୁଞ୍ଚେଇଲା ନାଇଁ ଯେ
ଆଉ
ନନ୍ଦୀ ଘୋଷ ବିମାନର ଶକ୍ତିକି ହୀନ କରିଦେଲା।
ହୀନ କରିଦେଲା।
ତମେ 1000 ହାତ ଘୁଞ୍ଚେଇଲେ କିଛି ଲାଭ ନାହିଁ।
ନାଇଁ ନାଇଁ ନାଇଁ, କାହିଁକି?
କାହିଁକି? ନନ୍ଦୀ ଘୋଷ ନାଗଧ୍ୱଜ ସମାନ।
ନା କଥା ସମାନ।
କଣ କଲ?
କଣ କଲ?
ତମ ବେଳକୁ ପଞ୍ଚଜନ୍ୟ ଶଙ୍ଖକୁ ଫୁଙ୍କି ନାହାନ୍ତି। ଆହେ ଶତପତ୍ର ନେତ୍ର ବଳାହକ ଗାତ୍ର, ଅପାତ୍ର ଯେ ଥିଲେ 7 ହାତ ମାତ୍ର, ନନ୍ଦୀ ଘୋଷ ହେଲା ଧନ୍ୟ।
ହେ ଧନ୍ୟ।
ମୋ ବେଳକୁ ଘୁମେଇ ପଡ଼ିଲ ପଞ୍ଚଜନ୍ୟ, ତମେ କଣ ମୁଁ ତମ ବେଳକୁ ଘୁମେଇ ପଡ଼ିଲି? ଭଗବାନ ହସିଦେଲେ। ହସି ବିଶ୍ୱ କସି ରସି, ହସି ବିଶ୍ୱ କସି ରସି ବାଞ୍ଛା
ଅଛି ବାଞ୍ଛା ବାଞ୍ଛା କରୁ, ବାଞ୍ଛା ବାଞ୍ଛା କରୁ।
ପତ୍ର ଜାଣିନୁ, ମୋ ସାଙ୍ଗରେ ମିଶେଇକି ନେଇନୁ। ଠାକୁର ଠାକୁର ତୁ ତ ପଦ ଶିଖିନୁ, ତୋ ପଦ ତ କାନରେ ଦିନେ ପଡ଼ିନି।
ଏଟା
ହସି ବିଶ୍ୱ କସି ରସି ବାଞ୍ଛା କଳ୍ପତରୁ, ହସିକି ବିଶ୍ୱପତି କଷିକିରି ରସିଟା ଭିଡ଼ିଲେ।
ହଁ
ଚାରିଟା ଘୋଡ଼ାର ରସିକି ଯେତେବେଳେ ଭିଡ଼ିଲେ, ନନ୍ଦୀ ଘୋଷ ରହିଗଲା।
ହଁ ହଁ,
ଗୋଇଲେ ଯା ଯାନ ସତ ମେରୁ ଠାରୁ ଗରୁ।
ଗରୁ ହେ
ହେ ଅର୍ଜୁନ, ଯୋଉ ନନ୍ଦୀ ଘୋଷ ବିମାନଟା 100 ପର୍ବତ ଠାରୁ ଗରୁଆ, 33 କୋଟି ଦେବତା ଯୋଉ ନନ୍ଦୀ ଘୋଷ ବିମାନରେ ଅଛନ୍ତି, ଯୋଉ ନନ୍ଦୀ ଘୋଷ ବିମାନର ଶୀର୍ଷ ଭାଗରେ ବୀର ବଜରଙ୍ଗର ଅଧିଷ୍ଠାନ, ତାକୁ ଯେତେବେଳେ ପୁଅ 7 ହାତ ଘୁଞ୍ଚେଇ ଦେଲା, କହିଲେ ପାଳ ଧୁଆ କାଠରେ ନାଗ ହଜାର ହାତ ଘୁଞ୍ଚି ଦେଲେ ଧନୁର୍ଧାରୀ ହେଇଯାଉ।
ଆଉ ହଁ ହେବନି।
ହସି ହସି କଷିକିରି ବିଶ୍ୱପତି ରସିଟାକୁ ଭିଡ଼ି ଦେଲେ।
ହଁ ହଁ।
କହିଲେ, ଯା ଯା ଶଙ୍କର ଠାରୁ ଗଲୁ ଘୁଚାଇଲା ସତବାର, ମନ ମଧ୍ୟେ ଚିନ୍ତା କର ପାର୍ଥ ଧନୁର୍ଧର।
ଗୋରୁ। ଧର।
ଇଏ କର୍ଣ୍ଣ ନୁହଁ, ଇଏ ଦ୍ରୋଣ ନୁହଁ, ଇଏ ଭୀଷ୍ମ ନୁହଁ, ଇଏ ଆସିଛି ତମ ପାଣ୍ଡବ ମାନଙ୍କୁ ମାରିବ।
ଆଉ। ଆଉ। ମାରିବ।
ଅର୍ଜୁନ କହିଲେ, ପ୍ରଭୁ, ମୁଁ କିଛି ଜାଣିପାରୁନି,
ନାଇଁ ପ୍ରଭୁ।
ଏବେ ମୁଁ କେମିତି ଯୁଦ୍ଧ କରିବି?
କେମିତି ଯୁଦ୍ଧ କରିବି?
ମୁଁ କହିଲି, ସତ୍ୟ ପଥରେ ଯେ ଥିବ ତାର କି କରିବେ ଦୁଷ୍ଟ ଦାନବ ଯାଇ
ଆହା ଯାଇ ଫୁଲ, ଆହା ଯାଇ ଫୁଲ।
ତାର ବନ୍ଧୁ ଅଟେ ବାସୁଦେବ।
ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ। ଯାଇ ଫୁଲ, ଆହା ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ। ଯାଇ ଫୁଲ।
କର୍ଣ୍ଣ ମନ୍ତ୍ରପୂତ କରି ଅର୍ଜୁନକୁ ମାରିବା ଉଦ୍ଦେଶ୍ୟରେ ଲକ୍ଷ୍ୟ କରି ବିଦ୍ୟା ଧନୁରୁ ଚୁଡ଼ି ବାହାର କରି ଯେତେବେଳେ ମାରିଲେ,
ହଁ ହଁ। ହଁ।
ଗୁରୁ ଅଭିଶାପ ବେଳ ହୋଇଲା ଯଥାର୍ଥ।
ଏବେ ହୋଇଲା
ଯଥାର୍ଥ ସମୟରେ ମନ ନ ପଡ଼ଇ ମନ୍ତ୍ର।
ମନ୍ତ୍ର ଭଲା ନ ପଡ଼ଇ, ମନ୍ତ୍ର ଭଲା ନ ପଡ଼ଇ, ମନ୍ତ୍ର ନ ପଡ଼ଇ, ମନ୍ତ୍ର ଭଲା ନ ପଡ଼ଇ, ମନ୍ତ୍ର।
ଗୁରୁ ଯଥାର୍ଥ ସମୟରେ ଗୁରୁ ଅଭିଶାପ ବେଳ ହୋଇଲା ଯଥାର୍ଥ, ଯଥା ନ ପଡ଼ଇ ମନ୍ତ୍ର।
ହେଲା। ମନ୍ତ୍ର।
ଅଭିଶାପ ପାଇଥିଲେ କର୍ଣ୍ଣ ପରଶୁରାମଙ୍କ ନିକଟରୁ। କର୍ଣ୍ଣ, ତମର ମନ୍ତ୍ର ମନେ ପଡ଼ିବନି, ସେ କାହାଣୀ କହିବାକୁ ଆଉ ବେଳ।
ପଡ଼ିବନି।
ଅର୍ଜୁନଙ୍କୁ ମାରିବା ବେଳେ
ହେ।
ମନ୍ତ୍ରପୂତ କରିବା ପଡ଼ିଲା ନାହିଁ।
ନା ନା।
ସେତିକି ବେଳେ ଭୂମି ଭିତରେ ନାଗଧ୍ୱଜ ବିମାନର
ହଁ। ହଁ।
ତକ୍ଷକ ଅଭିଶାପ କଲା।
ହେଲା।
ଏପଟେ ରଥ ଚକଡ଼ା ବୁଡ଼ିଗଲା, ସେପଟେ ମନ୍ତ୍ର ମନେ ପଡ଼ିଲାନି।
ନାଇଁ ନାଇଁ ନାଇଁ।
କର୍ଣ୍ଣ କହିଲେ, ହେ କେଶବ,
ହେ କେଶବ,
ହେ ମଧୁସୂଦନ, ହେ
ହେ ମଧୁସୂଦନ, ହେ।
ଏବେ ମୋ ରଥ ଚକା ଧନ ବୁଡ଼ିଗଲା, ଏଇ ରଥ ଚକଡ଼ାଟା ଉଠେଇ ଦେଲେ
ହଁ। ହେ।
କରିବ ଯୁଦ୍ଧ, ମୁଁ ତମ ସାଙ୍ଗ। ଏତିକି ବେଳେ ଅର୍ଜୁନ କାନ୍ଧରୁ ଧନୁ ଓହ୍ଲେଇ ଦେଲା ବେଳେ ମୋ ପ୍ରଭୁ ନାରାୟଣ କହିଲେ, ଅର୍ଜୁନରେ ଆରେ ଯଦି ମାରିବୁ ଏତିକି ବେଳେ ସେ କର୍ଣ୍ଣଟାକୁ ମାରିବୁ,
ପ୍ରଭୁ, ମାରେ।
ନ ମାରିବୁ ରଥ। ଯଦି ରଥ ଚକଡ଼ାଟା ଏବେ ଉଠେଇଦବ, ମୋରି ଭଳିଆ ସାରଥି ଲକ୍ଷେ ଥିବେ, ମୋରି ଥିବେ, କେବେ ହେଲେ ଆଉ କର୍ଣ୍ଣକୁ ମାରିପାରିବେ ନା।
ହଁ। ଥିବେ। ନା।
ଯେତିକି ବେଳେ ଯଦି ଅର୍ଜୁନ କର୍ଣ୍ଣକୁ ମାରିବ, ତାହେଲେ କର୍ଣ୍ଣ ମରିବ।
ମରିଯିବ।
ଯଦି ରଥ ଚକଡ଼ାଟା ଉଠେଇଦବ, ଆଉ ମାରିପାରିବ ନା।
ନା ନା ନା।
ସେତିକି ବେଳେ ଅର୍ଜୁନ କହିଲେ, ହେ ପ୍ରଭୁ, ପୁଷ୍ପ ଭଙ୍ଗ ଦେଇ କ୍ଷେତ୍ରୀ ଯୁଧୁ ଯାଏ ପ୍ରଭୁ।
ହେ ପ୍ରଭୁ, ତୁ
ସଙ୍ଗେ ଥିବା ବୀର ହେ ମଧୁସୂଦନ, ଇଏ ଅନ୍ୟାୟ ଯୁଦ୍ଧ ମୁଁ କେମିତି କରିବି?
ହେ ନା।
କର୍ଣ୍ଣ ପରା ରଥ ଚକଡ଼ାଟା ଟେକୁଛି ପ୍ରଭୁ।
ଗଳି
ସେ ପରା କହୁଛି, ହେ ଅର୍ଜୁନ, ରଥ ଚକଡ଼ାଟା ଟେକିଦେଲେ ତମେ ମୋ ସାଙ୍ଗରେ ଯୁଦ୍ଧ କରିବ।
ହେ ଅର୍ଜୁନ, ଟିକେ ରହିଯା।
ଶାସ୍ତ୍ର ପରା ମନା କରିଛନ୍ତି, ପୃଷ୍ଠଭଙ୍ଗ ଦେଇ କ୍ଷେତ୍ରୀ ଯୁଦ୍ଧ ଯେଉଁ ଯାଏ, ଯିଏ ଯୁଦ୍ଧ ନ କରି ଦୌଡ଼ିକିରି ପଳେଇ ଯାଉଛି ତାକୁ ଗୋଳେଇକିରି ମାରିବା ଉଚିତ ନୁହେଁ।
ହଁ। ଯାଏ। ହଁ। ନା ନା ନା।
ତା ସଙ୍ଗେ ଯୁଝିବା ବୀରର ଉଚିତ ନୁହେଁ।
ନୁହେଁ।
ନାରୀ ବା ବାଳକ ସଙ୍ଗେ ନ କରିବର, ଏହାଙ୍କ ସଙ୍ଗେ ଯୁଝିଲେ ଦଣ୍ଡେ ଜନ୍ତୁରା।
ରଣ। ରାଣ।
ନାରୀ।